ସେ ତ କଂଗ୍ରେସର ATM ଥିଲେ, ଗାନ୍ଧୀ ପରିବାରର ATM Dhiraj Sahu ଥିଲେ। ୟାକୁ ଆମ ଗୋଟେ ଓଡ଼ିଆରେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଇଏ କେତେ ବି ଜୋର ସେ କହିଲେ ସେ କଥା ଲୁଚିକି ରହିବନି। ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କୋଉମାନେ ଥିଲେ, ଯୋଉମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଚୁପ୍ ହେଇକି ଅଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏହାର ଦ୍ୱିତୀୟ ଦିଗ ହେଲେ ଟଙ୍କା ଆସିଲା କୋଉଠୁ? ଦୁଇ ତିନିଟି ରାଜ୍ୟର ଅବକାରୀ ନୀତିର ନିର୍ଦ୍ଧାରକ ଥିଲେ ଧୀରଜ ସାହୁ। ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯୋଉ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡ଼ିଛି ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ। ଏଗୁଡ଼ିକୁ ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଉତ୍ତର ତ ଦେବା ପାଇଁ ପଡ଼ିବ। ମୁହଁ ଲୁଚେଇଲେ ତ ହବନି। ଏଜେନ୍ସି ତ ସେ କାମରେ ଲାଗିଛି। ଟଙ୍କା ତ 500ରୁ ଅଧିକା କୋଟି ଟଙ୍କା ବାହାରିଛି। ଆଜି ବି ବିଭିନ୍ନ ଜାଗାରେ ଏସବୁ ଅନୁସନ୍ଧାନ ଚାଲିଛି। ଆକୁ କଣ ହବ ଦେଖାଯାଉ।